ରାଧାରାଣୀ।
ହଁ।
ତୁ ସେଠି ଠିଆ ହେଇ ରହିଛୁ କାହିଁକି? ଏଠି ଆସି ବସ୍।
ହଁ, ତମେମାନେ ଠିଆ ହେଇ ରହିଛ କାହିଁକି? ଗୁରୁମା ବସ ନା। ରାଧା ଦିଦି ବସ। ଏ ବିଜୁଳି, କହୁଛି ଯେ ଗୁରୁମା ଆଉ ରାଧା ଦିଦିଙ୍କୁ ଚା କି ସରବତ କିଛି ଦେ। ମା ଶୁଣନ୍ତୁ ନା, କହୁଛି ଯେ ମୁଁ ଯାଉଛି ଶୀଘ୍ର ପୂଜାଟା ସାରିଦିଏ।
ଯା, ଚଟ୍ କରି ପୂଜାଟା ସାରିଦେ ଯା।
କହୁଥିଲି କି ବାବା, ଡେକୋରେସନ ବିଷୟରେ ଟିକେ ଆଲୋଚନା କରିବାର ଥିଲା। ଚାଲ ଆମେ ବସିବା।
ହଁ, ଚାଲ।
ନିଖିଲ ଆସ।
ଚାଲ।
ବଡ଼ ବୋହୂ, ମୁଁ ଯାଉଛି। ତୁ ଆଜି ବୋଧେ ଏକା ପାରିବୁନି ମତେ ଲାଗୁଛି।
କଣ ମା, କେମିତି ଲାଗୁଛି ଏତେ ଦିନ ପରେ ଏ ଘରକୁ ଆସି?
ରାଧା।
ହଁ।
କଥାଟା ଠିକ ବୁଝିପାରୁନି ଜାଣିଛୁ।
ସବୁ ବୁଝିପାରିବ। ମତେ କଣ ଲାଗୁଛି କୁହ ତ, ଏ ଘରର ପ୍ରତ୍ୟେକ ସଦସ୍ୟ ଆମକୁ ଭଲ ଭାବେ ମାନିନେବେ ନା? ଏତେ ସହଜରେ ଆମେ ଆଶା ଛାଡ଼ିଦେଲେ ଚଳିବନି। ୟା ପରେ ଆମକୁ ନେକ୍ସଟ ପ୍ଲାନିଂଟା ଆରମ୍ଭ କରିଦେବାକୁ ହବ।
ରାଧା, ରାଧା ଶୁଣ, ତୁ ଏଇ ଯୋଉ ସବୁ ପ୍ଲାନିଂ ଫ୍ଲାନିଂ କଥା କହୁଛୁ ନା, ମତେ ବହୁତ ଭୟ ଲାଗୁଛି ମା। ତୁ ଗୋଟେ କଥା ଶୁଣ ରାଧା। ରାଧା, ତାଙ୍କର କ୍ଷତି କରିବାକୁ ଯାଇ ମୋ ଗେହ୍ଲି ଝିଅଟାର କିଛି କ୍ଷତି ହେଇଯାଉ, ସେଇଟା ମୁଁ ମାନି ନେଇ ପାରିବିନି। ମୁଁ କିନ୍ତୁ ପାରିବିନି ରାଧା।
ଚୁପ୍ କର ନା। ଆରେ ତମେ ବୁଝିପାରୁନା ମା, ଏତେ ବଡ଼ ଲାଭ ପାଇଁ ଏତିକି ଟିକେ କ୍ଷତି ତ ସହିବାକୁ ପଡ଼ିବ ଆମକୁ। ଶ୍ୟାମା।
ରାଧା ଦିଦି, ଆସ ବସ।
ଶ୍ୟାମା, ତୁ କି ଭକ୍ତି ଭାବରେ ମନ ଦେଇ ପୂଜା କରୁଛୁ ରେ, ଦେଖିକି ମୋ ମନଟା ଖୁସି ହେଇଯାଉଛି। ଜାଣିଛୁ ଶ୍ୟାମା, ମୁଁ ଏବେ ତୋ ଭଳି ପୂଜା କରିବା ଶିଖିଯାଇଛି। ଆଗରୁ ଏସବୁ କିଛି କରୁନଥିଲି, କିନ୍ତୁ ଆଦିତ୍ୟଙ୍କୁ ପାଇବା ପରଠାରୁ ମୋର ଯେମିତି ଈଶ୍ୱରଙ୍କ ପ୍ରତି ବିଶ୍ୱାସଟା ବଢ଼ି ବଢ଼ି ଚାଲିଛି। ଆକ୍ଚୁଆଲି କ'ଣ କହ ତ, ତମମାନଙ୍କ ପ୍ରତି ମୁଁ ଦିନ ପରେ ଦିନ ଯାହା ଅନ୍ୟାୟ କରିଛି, ସେଥିପାଇଁ ବୋଧେ ଅପରାଧ ବୋଧ କରି କଷ୍ଟ ପାଉଛି।
ଆଉ ଏଇସବୁ ଭିତରୁ ମୁକ୍ତି ପାଇବା ପାଇଁ ହିଁ ଭଗବାନ ବୋଧେ ମୋ ଜୀବନକୁ ଆଦିତ୍ୟଙ୍କ ଭଳି ମଣିଷକୁ ପଠେଇଛନ୍ତି।
ମୋ କୃଷ୍ଣ ଯାହା କରନ୍ତି ସେଇଟା ମଣିଷର ଭଲ ପାଇଁ କରନ୍ତି। ଚାଲ, ଏବେ ମନ ଦେଇ ତାଙ୍କ ପାଖରେ ପ୍ରାର୍ଥନା କର, ଯେମିତି ଏତେ ଦିନ ତମେ ଯେତେ ଭୁଲ କାମ କରିଛ ସେ ସବୁ ପାପ ସେ ମୋଚନ କରିବେ।
ପ୍ରଣାମ ତୁମକୁ ଘନଶ୍ୟାମ, ପ୍ରଣାମ ତୁମକୁ ଘନଶ୍ୟାମ, ପ୍ରଣାମ ତୁମକୁ ଘନଶ୍ୟାମ।
ଶ୍ୟାମା, ନିଆଁ ଲାଗିଯାଇଛି ଶ୍ୟାମା। ନିଆଁ, ନିଆଁ, ଶ୍ୟାମା, ନିଆଁ ଲାଗିଯାଇଛି, ନିଆଁ, ନିଆଁ, ନିଆଁ।
ସାନ ବାବୁ, ସାନ ବାବୁ, ନିଆଁ!
ଶ୍ୟାମା, ଶ୍ୟାମା, ତୋର କିଛି ହେଇନି ତ? ତୁ କାନ୍ଦନା, ତୁ ଭୟ କରନା, ତୁ ଜମା ବି ଭୟ କରନା।
ରାଧା ଦିଦି, ନିଆଁ, ରାଧା ଦିଦି।
କଣ ହେଲା? କଣ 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 ହେଇଛି? ଏତେ ପାଟି କାଇଁ କରୁଛି ଶ୍ୟାମା?
ଶ୍ୟାମା,
ଶ୍ୟାମା,
ଶ୍ୟାମା, କଣ ହେଇଛି?
ଶ୍ୟାମା,
ସାନ ବାବୁ,
ଶ୍ୟାମା, କଣ ହେଇଛି? ତମେ ପାଟି କରୁଥିଲ କାହିଁକି? ନିଆଁ, ନିଆଁ, କଣ ହେଇଛି? କଣ ହେଇଛି? କୋଉଠି?
ନିଆଁ।
ଇଏ କଣ?
ଆରେ, ଶାଢୀ ତ ପୋଡି ଯାଇଛି।
କଣ କହୁଛୁ କଣ? ନିଆଁ ଲାଗି ଯାଇଛି?
ଶ୍ୟାମା,
କେମିତି ହେଲା ଏସବୁ?
ମୁଁ ଜାଣିନି ମା, ମୁଁ ଜାଣିନି ମା, ମୁଁ ତ ପୂଜା କରୁଥିଲି, ହଠାତ୍ କରି।
କିଛି ହେଇନି ଶ୍ୟାମା, କିଛି ହେଇନି, କିଛି ହେଇନି, ଲିଭି ଯାଇଛି ନିଆଁ, ଲିଭି ଯାଇଛି, କିଛି ହେଇନି, କିଛି ହେଇନି, କିଛି ହେଇନି।
ବଡ଼ ବାପା,
ଶ୍ୟାମା,
କଣ ହେଇଛି ଶ୍ୟାମା? ଚିଲ ରାଧା, କିଏ କଣ? ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ମୋ ସୁନା ମା, ସବୁ ଠିକ ହେଇଯିବ ଧନ ସୁନା ମୋର।
କି ମା ରୁକୁ, ଆରେ ସତରେ ତ ହାତଟା ତ ବହୁତ ପୋଡି ଯାଇଛି।
ରାଧା ଦିଦି, ମା, ମା, ଆଜି ଯଦି ରାଧା ଦିଦି ନଥାନ୍ତେ ତାହେଲେ ହୁଏତ ମୁଁ। ମା ଦେଖ ନା ମା, ମୋ ଲୁଗାରେ ଲାଗିଥିବା ନିଆଁ ଲିଭେଇବା ପାଇଁ ରାଧା ଦିଦିଙ୍କ ହାତର ଅବସ୍ଥା କଣ ହେଲା ଟିକେ ଦେଖ ନା ବଡ଼ ବାପା, ଦେଖ ନା ବଡ଼ ବାପା।
ବଡ ବୋଉ, ଠିଆ ହେଇ ଦେଖୁଛୁ କଣ? ଯା ନା, ଶୀଘ୍ର ଯାଇ ପାଣି ନେଇ ଆ, ଯା।
ହଁ ହଁ ମା, ମୁଁ ଯାଉଛି।
ଯାଅ ତମେ, ଯାଅ।
ବଡ଼ ଭାଉଜ ରୁହ,
ବହୁତ ପୋଡ଼ିଯାଇଛି, ପାଣି ଲଗେଇଲେ ଠିକ ହବନି। ମୁଁ ଔଷଧ ନେଇକି ଆସୁଛି।
ହଁ, ତାହେଲେ ନେଇଆ ନେଇଆ।
ଶ୍ୟାମା, ତୁ ଠିକ ଅଛୁ ତ? ଆସ୍ତେ ତୋର କିଛି ହେଇନି ତ?
ଦେଖି, ମୁଁ ଏକଦମ ଠିକ ଅଛି ରାଧା ଦିଦି, କିନ୍ତୁ ତମ ହାତଟା ଦେଖି ମତେ ଦେଖାଅ ତ। ମା, ଦେଖ ନା ମା, କେତେ ଜୋରରେ ପଡି ଯାଇଛି ହାତଟା।
ତୁ ଠିକ ଅଛୁ ତ, ସେତିକି ଯଥେଷ୍ଟ ଶ୍ୟାମା। ତା ଛଡ଼ା ସୁଜାତା ମାଉସୀ, ତମେ ମୋ ହାତ ପଡ଼ିବା କଥା ଜମା ବି ଚିନ୍ତା କରନା। ମୁଁ ଆଜି ଶ୍ୟାମାକୁ ବଞ୍ଚେଇ ପାରିଛି, ଏଇଟା ହିଁ ବହୁତ। ତା ଛଡ଼ା ମୁଁ ଏତେ ଦିନ ହବ ଶ୍ୟାମା ପ୍ରତି ଯୋଉ ଅନ୍ୟାୟ କରିଛି, ଆଜି ନିଜ ହାତକୁ ପୋଡ଼ି ଯଦି ଟିକେ ପାପ ମୋଚନ କରିପାରିବି, ତାହେଲେ ମୁଁ ଋଣମୁକ୍ତ ହେବି ରେ ଶ୍ୟାମା, ଋଣମୁକ୍ତ ହେବି।
ରାଧା ଦିଦି, ନା ରାଧା ଦିଦି।
ଚୁପ୍ କର ଶ୍ୟାମା। ତୁ ମୋ ପାଇଁ ଯାହା ଯାହା କରିଛୁ, ମୁଁ ଦରକାର ହେଲେ ନିଜର ଜୀବନ ଦେଇ ତତେ ବଞ୍ଚେଇ ପାରିବି ଶ୍ୟାମା।
ଉଫ୍, ରାଧା, କି ଅଭିନୟ ଶିଖିଛୁ ତୁ ମା। ତେବେ ଯାହା ବି କହ, ଏଇ ଅଭିନୟ ଦ୍ୱାରା ଚୌଧୁରୀ ଘରର ପ୍ରତ୍ୟେକ ଲୋକଙ୍କୁ କିନ୍ତୁ ପୁରା ଅକ୍ତିଆର କରିନବୁ ତୁ। ସବୁଯାକ ଲୋକ ତୋର ପତି କଥାରେ ବିଶ୍ୱାସ କରିବେ ଏବେ।
ବଡ଼ ଭାଉଜ, ଏଇ ନିଅ, ଔଷଧ ଲଗେଇ ଦିଅ। ରାଧା, ଯା ଔଷଧ ଲଗେଇ ଦେ।
ବଡ଼ ବାପା।
ଆସ୍ତେ।
ଧୀରେ ଲଗାଉଛି।
ଆସ୍ତେ ବଡ଼ ଭାଉଜ।
ବଡ଼ ବୋହୂ, ଠିକ ଅଛି ଏସବୁ, କିନ୍ତୁ ମୁଁ ଭାବୁଛି ଘର ଚିକିତ୍ସାରେ ଠିକ ହବନି, ଡାକ୍ତରଙ୍କୁ ଖବର ଦେବା ଦରକାର, ଔଷଧ ଖାଇବା ଦରକାର। ଆହା, କେତେ ଜୋରେ ପଡ଼ିଯାଇଛି।
ବଡ଼ ବାପା, ଯାଅ, ରାଧା ଦିଦିଙ୍କୁ ଘରକୁ ନେଇଯାଅ।
ହଁ, ସେଇଆ ଭଲ ହବ। ରାଧା, ତୁ ଭିତରକୁ ଯା ତ, ଭିତରକୁ ଯାଇ ରେଷ୍ଟ ନେ। ଛି ଛି ଛି, କଣ ଏସବୁ?
ହଁ ରାଧା, ନିଖିଲ ତ ଫୋନ କରୁଛନ୍ତି ଡାକ୍ତରଙ୍କୁ। ତମେ ଚାଲ, ରୁମକୁ ଚାଲ, ଆସ ମୋ ସହିତ।
ଯାଅ ରାଧା ଦିଦି।
ଶ୍ୟାମା, ତୁ ମୋ ପାଇଁ ଚିନ୍ତା କରନା। ଯା, ତୁ ଯାଇ ଠାକୁରଙ୍କ ଆଳତି ଶେଷ କରିଦେ। ଠାକୁରଙ୍କ ଆଳତି ଅଧା କରି ଛାଡ଼ନ୍ତିନି। ଆଉ ଆଜି ହୁଏତ ତୋ ଠାକୁର ହିଁ ଏଠିକି ଆଣିଥିଲେ, ନହେଲେ ତୁ ଜାଣିପାରିନଥାନ୍ତୁ କେତେବେଳେ ତୋ ଶାଢ଼ୀରେ ନିଆଁ ଲାଗି ତୁ ପୋଡ଼ି ଯାଇଥାନ୍ତୁ।
କିନ୍ତୁ ରାଧା ଦିଦି, ମୋର ତ ତମ ପାଇଁ ବହୁତ ଚିନ୍ତା ହଉଛି। ଦେଖିଲ କେତେ ପୋଡ଼ି ଯାଇଛି ତମ ହାତଟା।
ଶ୍ୟାମା, ତୁ ଜମା ହେଲେ ବି ଚିନ୍ତା କରିବୁନି ମୋ ପାଇଁ। ତା ଛଡ଼ା ସାନ ଭାଇ ତ ଡାକ୍ତରଙ୍କୁ ଫୋନ କରିଛନ୍ତି, ଆଉ ମୁଁ 2-3 ଦିନ ଔଷଧ ଲଗେଇବି, ତାପରେ ଠିକ୍ ହେଇଯିବି। ତୁ ଯା, ଯାଇ ଠାକୁରଙ୍କ ଆଳତିଟା ସାରିଦେ।
ଠିକ ଅଛି, ଠିକ ଅଛି, ଠିକ ଅଛି ରାଧା। ଶୁଣ ନା ମା, ନିଖିଲ ତ ଫୋନ କଲା, ଡାକ୍ତର ଆସୁଛନ୍ତି। ତୁ ସେ ପର୍ଯ୍ୟନ୍ତ ଟିକେ ଶୋଇବୁ ଚାଲ, ଟିକେ ହୁଏତ ଆରାମ ଲାଗିବ। ହଁ।
ହଁ ରାଧା ଦିଦି, ଯାଅ।
ଚାଲ, ଆସ।
ଶ୍ୟାମା, ଯା ଯା, ଶୀଘ୍ର ଯାଇ ଆଳତିଟା ସାରିଦେ, ଆଉ ସାବଧାନରେ କରିବୁ। ଆଉ ପୋଡ଼ା ଶାଢ଼ୀଟା ବଦଳେଇ ଦେ, ପିନ୍ଧିକି ରହନା। କି ଅଲକ୍ଷଣା କାମ ସବୁ କରୁଛ ନା ତମମାନେ। ଯା ଯା, ସାବଧାନରେ କର। ଉଫ୍।
ଯାଅ ଶ୍ୟାମା, ଆଳତିଟା ସାରିଦିଅ।
କୃଷ୍ଣ, ଏମିତି ହଠାତ୍ କରି ମୋ ଶାଢ଼ୀରେ ନିଆଁ କାହିଁକି ଲାଗିଗଲା? ତମେ ଦେଖିବ ଠାକୁରେ, ନୂଆ କରି ଏ ଘରେ ଯେମିତି ଆଉ କିଛି ଅମଙ୍ଗଳ ନ ଘଟୁ, ତମେ ରକ୍ଷା କର।
ଶ୍ୟାମା, ଆଜି କ'ଣ ଘଟିବାକୁ ଯାଉଥିଲା ତମେ ଥରେ ଭାବି ଦେଖିଛ? ଆଜି ଯଦି ରାଧା ଆଉ ତମର କିଛି ହେଇଯାଇଥାନ୍ତା, ତାହେଲେ ମୋର କ'ଣ ହେଇଥାନ୍ତା?
ମୋର କିଛି ବି ହବନି। ମୋ ସହିତ ମୋ କୃଷ୍ଣ ଅଛନ୍ତି, ଆଉ ତମେ ବି ତ ଅଛ। ତମର ବି କିଛି ହବନି। ମୁଁ ସବୁ ସମୟରେ ତମ ସାଙ୍ଗରେ ହିଁ ଅଛି। ଏଇ ପରିବାରର କାହାର କିଛି ହବାକୁ ଦେବିନି ମୁଁ। ତମେ ଦେଖିବ, ଶତ୍ରୁମାନେ ନିଶ୍ଚୟ ଧରା ପଡ଼ିବେ।
ଶୁଣ ନା ଶ୍ୟାମା, ଆଜି ରାତିରେ। ଏଇ ମା, ତୁ ଏ ଶାଢ଼ୀଟା ବଦଳେଇନୁ ଏପର୍ଯ୍ୟନ୍ତ?
ହଁ ମା, ମୁଁ ଏବେ ବଦଳେଇ ଦଉଛି।
ଓ ନା, କହୁଥିଲି ଯେ ଦେଖ ନା, ଆଜି ତୋର ଏତେ ବଡ଼ ଗୋଟେ ଅନୁଷ୍ଠାନ, ଆଜି ହିଁ ଏଭଳି ଶୁଭ ଦିନରେ ଏସବୁ ଘଟଣା। ମୁଁ ଜାଣିଛି ଏସବୁ କଥା ମୁଣ୍ଡରେ ପୂରେଇଲେ ଆହୁରି ଚିନ୍ତା ବଢ଼ିଯିବ, କିନ୍ତୁ ଗୋଟେ ପରେ ଗୋଟେ ଘଟଣା ଯଦି ଏମିତି ଘଟି ଚାଲିବ, ତେବେ ମୋ ଭଳି ମଣିଷ ତ ଏମିତି ଚିନ୍ତା କରିବ ନା କ'ଣ? କେମିତି ଭୁଲି ପାରିବି କହିଲୁ?
ମା, ମା, ପ୍ଲିଜ ତମେ ଦୁଶ୍ଚିନ୍ତା କରନି। ନିଆଁ ତ ଲିଭିଗଲାଣି। ଖରାପ ଲାଗୁଛି, ତା ଭିତରେ ରାଧାର ହାତଟା ପୋଡ଼ିଗଲା।
ହଁ ରେ, ବହୁତ ଜୋରେ ତା ହାତଟା ପୋଡ଼ି ଯାଇଛି। ସବୁଠୁ ବଡ଼ କଥା, ତୁ ଆଉ ରାଗିଯିବୁନି। ମାନେ ଠାକୁରଙ୍କ ପାଖରେ ଆଳତି କରୁଥିଲା ତ, ସେତେବେଳେ କାହିଁକି ପୋଡ଼ିଗଲା? ସେ ତ ଅମଙ୍ଗଳ।
ମା, ପ୍ଲିଜ ଆଉ ଏସବୁ କଥା ତମେ ଭାବନି। ତମେ ଯାଅ, ଯାଅ, ବୋହୁ ଭାତର ଆରେଞ୍ଜମେଣ୍ଟ କର। ଯାଅ ଯାଅ, କିଛି ହବନି, ଯାଅ ମା।
ତୁ ଆଗ ଶ୍ୟାମାକୁ ବୁଝା, ତାକୁ କହ ଟିକେ ସାବଧାନ ରହିବାକୁ, ଆଉ ତୁ ନିଜେ ବି ସାବଧାନ ରହ।
ମା, ତମେ ଏତେ ଟେନସନ ନିଅନି ପ୍ଲିଜ।
କଣ ଆଉ ଟେନସନ ନେବିନି ମ? ଘରେ ଏତେ ସବୁ ଘଟଣା ଘଟିବ, ଆଉ ମୁଁ କଣ ଶାନ୍ତିରେ ରହିପାରିବି କହିଲୁ?
ଯାଅ, ତମେ ଆରେଞ୍ଜମେଣ୍ଟ କଲ।
ନା ନା, କଣ ତତେ କହିବି, ମତେ ଭାରି ଡର ଲାଗୁଛି।
ଯାଅ। ଯାଅ କହିଲି।
ଉଫ୍।
ଶ୍ୟାମା, ଏବେ ଶାଢ଼ୀଟା ବଦଳେଇ ଦିଅ। ଆଉ କୋଉ ଶାଢ଼ୀଟା ପିନ୍ଧିବ ସେଟା ଜାଣିଛ ତ?
କୋଉଟା?
ଯୋଉଟା ତମକୁ କହିଥିଲି ହନିମୁନକୁ ଗଲେ ପିନ୍ଧିବ, ମାନେ ଯୋଉଟା ମୁଁ ଗିଫ୍ଟ କରିଥିଲି। ସେଇଟା ହିଁ ପିନ୍ଧିବ।
ବୁଝିଲି, ଯୋଉଟା ତମେ ଆମ ଘର ପାଖ ବଜାରରୁ ମୋ ପାଇଁ କିଣି ଦେଇଥିଲ, ସେୟା ତ?
ଶୀଘ୍ର ଶୀଘ୍ର ପିନ୍ଧିନିଅ। ହୁଁ।
ଶ୍ୟାମା, ନିଆଁ ଲାଗିଯାଇଛି ଶ୍ୟାମା।
ମା ତ ଠିକ କଥା କହିଛନ୍ତି। ଆଜି ବୋହୂଭାତ ଦିନରେ ଏମିତି ଅମଙ୍ଗଳ ଘଟଣା ଘଟିଲା।
ଜାଣିନି, ମୁଁ ଜାଣିନି କୃଷ୍ଣ, ତମେ ପୁଣି ମତେ କିଏ ଇଙ୍ଗିତ ଦଉଛ? ପରିଷ୍କାର କରି କାହିଁକି କହିଦଉନ ଯେ କ'ଣ ହବାକୁ ଯାଉଛି ଆମ ପରିବାରରେ? ତମେ ତ ଜାଣିଛ ଯେ ଏମିତି କିଛି ହେଲେ ମୁଁ ଶାନ୍ତ ହେଇ ରହିପାରେନି। ତାହେଲେ ତୁମେ କାହିଁକି କହୁନ ଠାକୁରେ?
ରାଧା, ରାଧା, ଟିକେ।
କାଟୁଛି ବହୁତ।
ଡାକ୍ତର ବାବୁ, ଟିକେ ଆସ୍ତେ ଆସ୍ତେ, ବହୁତ କଷ୍ଟ ହଉଛି ମୋ ଝିଅକୁ।
ବହୁତ ଜଳୁଛି।
ଆସ୍ତେ ଟିକେ। ଆଜି ରାଧା ଥିଲା ବୋଲି ଆମ ଶ୍ୟାମାର କିଛି ବି ହେଲାନି। ତା ନ ହେଇଥିଲେ ବୋହୂ ଭାତ ଭଳି ଦିନରେ ଗୋଟେ ଖୁଣ ହେଇଯାଇଥିଲେ ବହୁତ ଖରାପ ହେଇଥାନ୍ତା ରେ।